ନମସ୍କାର, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭାବଭକ୍ତିର ଏହି କାର୍ଯ୍ୟକ୍ରମ, ଅନ୍ତାକ୍ଷରୀର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଗୀତରେ ଗୀତରେ ଶ୍ରୀଜଗନ୍ନାଥ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ।
ଗୋଟିଏ ଠାକୁର ପାଇଁ ଗୋଟିଏ ସହର ଆଜି ଯାଇଛି ଦେବତା ହୋଇ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ।
ଯୁଗେ ଯୁଗେ ଜଗନ୍ନାଥ।
ଗୀତରେ ଗୀତରେ ଶ୍ରୀଜଗନ୍ନାଥ।
ଖୁବ୍ ସୁନ୍ଦର ଭଜନ ଆଉ ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ନେକ୍ସଟ ଟ୍ୟୁନ୍ଟିକୁ ପ୍ଲେ କରିବା ପାଇଁ ଅନୁରୋଧ କରିବି ନିକି ଭାଇଙ୍କୁ। ପୁନଶ୍ଚ ସୁଦର୍ଶନ ଟିମ୍ରୁ ହାତ ଉପର କରିଛନ୍ତି, ଦେଖିବା।
ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ ପାଳେ କାଳିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖିଛି ଚିଠି ସଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି। ଭାରି ଅଡ଼ୁଆ ଏଇ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି। ତୁଳସୀ ତୁଳସୀ।
ବାह, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଭଜନ, ଖୁବ୍ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ନେକ୍ସଟ ଟ୍ୟୁନ୍ଟିକୁ ପ୍ଲେ କରିବା ପାଇଁ ଅନୁରୋଧ କରିବି ମୁନା ଭାଇଙ୍କୁ। ବଳଭଦ୍ର ଟିମ୍ ପ୍ରଥମେ ହାତ ଉପରୁ କରିଛନ୍ତି, ବହୁତ ଚର୍ଚ୍ଚିତ ଭଜନଟି ନିହାତି ଭାବରେ ମୁଁ ଅନୁରୋଧ କରିବି ଗାଇ ଶୁଣିବା ପାଇଁ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁନି, ମନକୁ ତୋହର ଗୋପ ଗୋପାଳୁନି, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନ ଯଦି ତୋର ଥାନ୍ତା ସତରେ, ମତେ ତୁ ପରନ୍ତୁ ଖୋଜି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତୁ କରନ୍ତୁ ଖୋଜି। ମିଛଟାରେ ତତେ ଡାକନ୍ତି ଭକତେ, ମିଛଟାରେ ତତେ ଡାକନ୍ତି ଭକତେ, ମନୁଆ ଠାକୁର କହି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଖୁବ୍ ସୁନ୍ଦର ଭଜନ ଆଉ ଭାରି ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ଭାରି ଭାବରେ ଅଛନ୍ତି ମୁଁ ଜାଣିପାରୁଛି, କାରଣ ଯେତେବେଳେ ବି ସେ ଭାବରେ ଗାଉଛନ୍ତି କିଛି ନା କିଛି ଗୋଟେ ଭୁଲ ହେଉଛି। କିନ୍ତୁ ଆମେ ଯେତେବେଳେ ଭଜନଟିକୁ ପରିବେଷଣ କରୁଛେ, ପ୍ରତ୍ୟେକ କଣ୍ଠଶିଳ୍ପୀ ଆମ ମୁଣ୍ଡ ଭିତରେ ଏଇଟା ଥିବା ଦରକାର କି ଆମର ଶବ୍ଦ, ତାଳ, ସୁର, ଲୟ, ଶ୍ରୁତି ସବୁକିଛି ଠିକ୍ଠାକ୍ ହେବା ଦରକାର। ତାକୁ ଧ୍ୟାନରେ ରଖିକି ଆମେ ଭାବ ଢାଳିକି ଗାଇଲେ ଆହୁରି ସୁନ୍ଦର ଲାଗିବ। ଆପଣ ବହୁତ ଭଲ ଭାବରେ ପାରି କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନୁରୋଧ କରିବି ନେକ୍ସଟ ଟ୍ୟୁନ୍ଟିକୁ ପ୍ଲେ କରିବା ପାଇଁ ଶ୍ୟାମ ଭାଇଙ୍କୁ। ସୁଭଦ୍ରା ଟିମ୍ରୁ ପ୍ରଥମେ ହାତ ଉପର କରିଛନ୍ତି, ଅନୁରୋଧ କରିବି ଭଜନଟିକୁ ପରିବେଷଣ କରିବା ପାଇଁ।
ଛଅ ଖଣ୍ଡ କାଠରେ ହେବ ସବାରି, ସେ ସବାରିରେ ମୁଁ ଯିବି ସେ ପାରି। ଛଅ ଖଣ୍ଡ କାଠରେ ହେବ ସବାରି, ସେ ସବାରିରେ ମୁଁ ଯିବି ସେ ପାରି।
ଖୁବ୍ ସୁନ୍ଦର ଭାବରେ ଆପଣ ପରିବେଷଣ କଲେ ଆଉ ନିଜର କିଛିଟା ଯେଉଁ ନିଜସ୍ୱ ହରକତ କିଛି ଆଡ଼୍ କରୁଥିଲେ, ବହୁତ ବହୁତ ହି ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଭାବରେ ପାରି କରିଦେଲେ।
ଗୀତରେ ଗୀତରେ ଶ୍ରୀଜଗନ୍ନାଥ।
ଅନୁରୋଧ କରିବି ନିକି ଭାଇଙ୍କୁ ନେକ୍ସଟ ଟ୍ୟୁନ୍ଟିକୁ ପ୍ଲେ କରିବା ପାଇଁ। ବଳଭଦ୍ର ଟିମ୍ରୁ ହାତ ଉପରେ କରିଛନ୍ତି।
ତୋ ମୁରୁକି ହସ, ତୋ ଆଖିର ଭାଷା, ତୋ ଚନ୍ଦନ ଚିତା, ତୋ ଗଜ ମୁକୁତା, ତୋ ମୁରୁକି ହସ, ତୋ ଆଖିର ଭାଷା, ତୋ ଚନ୍ଦନ ଚିତା, ତୋ ଗଜ ମୁକୁତା, ତୋ ଆଖିରେ ଘାରେଇ ଦେଲା ମୋହରି ନିଶା, ମୋ ଆଖିରେ ଗାରେଇ ଦେଲା ତୋହରି ନିଶା। ପଡ଼ିଲା କି ମତେ ଅବରାଧର ଦଶା, ଅବରାଧର ଦଶା, ତୋ ମୁରୁକି ହସ, ତୋ ଆଖିର ଭାଷା, ତୋ ଚନ୍ଦନ ଚିତା, ତୋ ଗଜ ମୁକୁତା। ତୋଠାରୁ ରହିଲେ ଦୂରେ ମନେ ପଡୁ ବେଶୀ, ପବନଟା ଲାଗେ ମତେ ତୁଳସୀ ତୁଳସୀ ହୋ, ଆନନ୍ଦ ବଜାର ପରି ମନ ହୁଏ ବାସି। ଆଖି ବୁଜି ନୀରବରେ ଭାବେ ତତେ ବସି, ତୋ ଆଖିର ଭାଷା ମୋ ବଢ଼ାଏ ତୃଷା, ତୋ ଆଖିର ଭାଷା ମୋ ବଢ଼ାଏ ତୃଷା। ନିତି ଗାଉଥିବି କରି ତତେ କରି ଭରସା, ତୋ ମୁରୁକି ହସ, ତୋ ଆଖିର ଭାଷା, ତୋ ଚନ୍ଦନ ଚିତା, ତୋ ଗଜ ମୁକୁତା, ତୋ ମୁରୁକି ହସ, ତୋ ଆଖିର ଭାଷା, ତୋ ଚନ୍ଦନ ଚିତା, ତୋ ଗଜ ମୁକୁତା।
ବାह, ଖୁବ୍ ସୁନ୍ଦର, ବଢ଼ିଆ ସେ ପାରି କରିଦେଇଛନ୍ତି। ନେକ୍ସଟ ଟ୍ୟୁନ୍ଟିକୁ ପ୍ଲେ କରିବା ପାଇଁ ଅନୁରୋଧ କରିବି ମୁନା ଭାଇଙ୍କୁ। ଜଗନ୍ନାଥ ଟିମ୍ରୁ ପ୍ରଥମେ ହାତ ଉପରୁ କରିଛନ୍ତି, ଗାଇକି ଶୁଣାନ୍ତୁ।
ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ। ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ। ଅଞ୍ଜୁଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରି ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ। ସଚିପତି ପଦ ସଚିପତି ପଦ ତୁଚ୍ଛ ମଣୁଥିବି, ସଚିପତି ପଦ ତୁଚ୍ଛ ମାନୁଥିବି, ଥିଲେ ତୁମ୍ଭ ସନ୍ନିଧାନ। ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ, ଆ ମହାବାହୁ ଏହି କଥାରେ ମୋ ମନ।
ବହୁତ ସୁନ୍ଦର ପାରମ୍ପରିକ ଭଜନଟି ଆଉ ବହୁତ ସୁନ୍ଦର ଭାବରେ ଆପଣ ପାରି କରିଦେଇଛନ୍ତି।
ଗୀତରେ ଗୀତରେ ଶ୍ରୀଜଗନ୍ନାଥ।
ଅନୁରୋଧ କରିବି ଶ୍ୟାମ ଭାଇଙ୍କୁ ଏଇ ପର୍ଯ୍ୟାୟର ଶେଷ ଟ୍ୟୁନ୍ଟିକୁ ପ୍ଲେ କରିବା ପାଇଁକି। ସୁଭଦ୍ରା ଟିମ୍ରୁ ପ୍ରଥମେ ହାତ ଉପରେ କରିଛନ୍ତି, ଗାଇକି ଶୁଣାନ୍ତୁ।
ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ। ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ନାଲି କଲା ତା ଓଠକୁ। ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ। ନୀତି ରାତି ଅଧେ ମଳୟ ବହୁଛି, ରୁଣୁ ଝୁଣୁ ରୁଣୁ ଘୁଙ୍ଗୁର ବାଜୁଛି, ଘୁଙ୍ଗୁର ବାଜୁଛି, ଘୁଙ୍ଗୁର ବାଜୁଛି। ଆଳତି ଆଲୁଅ ବିଛୁଡ଼ି ପଡୁଛି, ଦେଉଳ ଦେଉଳ ଘର ବାସୁଛି। ଥିରି ଥିରି କରି ପାଦ ଥାପି କରି, ଥିରି ଥିରି କରି ପାଦ ଥାପି କରି, କିଏ ଜଣେ ମୋର ଆସୁଛି ଘରକୁ। ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ।
ବାহ, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଭଜନ। ଆଉ ଏ ଭଜନ ସହିତ ସରିଯାଇଛି ଆମର ଏଇ ପର୍ଯ୍ୟାୟ, ଧୁନର ପର୍ଯ୍ୟାୟ। ବହୁତ ସୁନ୍ଦର ଭାବରେ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଭଜନ ଗାଇକି ଶୁଣେଇଲେ। ଆଉ ଆମର ମ୍ୟୁଜିସିଆନ୍ସ ମାନଙ୍କ ପାଇଁକି ଆଉ ଗୋଟେ ଜୋରଦାର କରତାଳି ଆସୁ। ସେମାନଙ୍କ ବିନା ଗୀତ ସୁନ୍ଦର ଲାଗିନଥାନ୍ତା, ଚାର ଚାନ୍ଦ ଲାଗିଗଲା ଆହୁରି ବେଶୀ। ଯେମିତି ମୁଁ କହିଛି, ବିରତି ନେବା ପୂର୍ବରୁ ମୁଁ ପୁନଶ୍ଚ ଅନୁରୋଧ କରିବି, କିଛି ଅନୁଭୂତି ଯଦି ଆପଣମାନେ ସେୟାର କରିବାକୁ ଚାହିଁବେ ଆମ ସହିତ। ଜଗନ୍ନାଥ ଟିମ୍।
ବେସିକାଲି ମୁଁ ମାନେ ବ୍ରହ୍ମପୁରରେ ସେଠି ରହି ସେଠି ପୂଜା ବଗେରା ସବୁ ସେଇଠି ହୁଏ। ମୋତେ ୟୁଜୁଆଲି ଦେଖିଲେ କି କହିବେନି ଯେ ମୁଁ ପୂଜା କରେ କି ପୂଜାକୁ ଯାଏ, ସେ ନାହିଁ ଟୋଟାଲି। ବାକି ଏମିତି ଗୋଟେ ଟାଇମ୍ ଆସେ ଯେଉଁ ଟାଇମ୍ରେ ସ୍ପେଶାଲି ରଥଯାତ୍ରା ହଉ କିମ୍ବା ଦେବସ୍ନାନ ପୂର୍ଣ୍ଣିମା, ସେଇ ଦିନ ହିଁ ଲୋକ ମୋତେ ପାଆନ୍ତି ମନ୍ଦିରରେ, ଯେଉଁଟାକି ମହାପ୍ରଭୁଙ୍କୁ ମୁଁ କୁଣ୍ଢାଏ, ଗାଧାଏ। ତାପରେ ସେମିତି ଯେତେବେଳେ 15 ଦିନ ଅଣସର ପରେ ଯେତେବେଳେ ମହାପ୍ରଭୁ ଫେର ଆସନ୍ତି ରଥକୁ, ମୁଁ ପହଣ୍ଡି କରେ ମହାପ୍ରଭୁଙ୍କୁ। ସେଇ ଯେଉଁ ଗୋଟେ ଦିନ କିମ୍ବା 2 ଦିନ ଯେଉଁ ମହାପ୍ରଭୁଙ୍କ ପାଖରେ ଥାଏ, କିମ୍ବା ବାହୁଡ଼ା ଦିନ ଯାହା ବି ମୁଁ ଥାଏ ମହାପ୍ରଭୁଙ୍କ ପାଖରେ, କିମ୍ବା ନୀଳାଦ୍ରି ବିଜେରେ ହୁଏ, ସେତିକି ଦିନ ମୁଁ ନିଜକୁ ଟୋଟାଲି ଭୁଲିଯାଏ ମୁଁ କ'ଣ। ଆଉ ସେଇ ଯେଉଁ ଅନୁଭୂତି ମୁଁ ମାନେ କେବେ କିଛି ମାନେ କହିବି ପାରେନି। ରିଜନ୍ ହେଲା ଏହା କି ଯେତେବେଳେ ମୁଁ ଯାହା ବି ଭାବେ କିଛି ଗୋଟେ ହେଉନଥାଏ କାର୍ଯ୍ୟ, ତ ମୁଁ ଯଦି ଜଗାଙ୍କୁ ଭାବେ ତ ସେ ଜିନିଷଟା ମୋର ହେଇଯାଏ। ସେଇଟା ଗୋଟେ ସବୁଠୁ ଭଲ ଜିନିଷ ମୁଁ ଦେଖିଛି।
ସେଇଟା ନିଆରା ଗୋଟେ ଆପଣଙ୍କର ଅନୁଭୂତି ନିହାତି ଭାବରେ, କାରଣ ଆପଣ ପ୍ରତ୍ୟେକ ଦିନ ଅଲଗା ଯାହା ବି ଆପଣଙ୍କ କାମରେ ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ ରହୁଛେ, କିନ୍ତୁ ମହାପ୍ରଭୁଙ୍କର ସେବା କରିବାକୁ କେତେ ଜଣଙ୍କୁ ସୁଯୋଗ ମିଳେ?
ନିହାତି। ସେଇ 4 ଦିନ ମୁଁ କେଉଁଠି ବି ଟାଇମ୍ ଦିଏନି, ମନ୍ଦିରରେ ହିଁ, ଆଉ କାହା ମୁଁ ଘର ଲୋକଙ୍କୁ ବି ଭୁଲିଯାଏ। ବାସ୍ ମୁଁ ଜଗାଙ୍କ
ତାହେଲେ ସେଇଟା ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଭୁଙ୍କର, ଯୋଉଟା ବହୁତ ରେୟାର ଲୋକମାନଙ୍କୁ ମିଳେ, ସେଟା ସେ ସୌଭାଗ୍ୟ ଆପଣ ପାଇଛନ୍ତି, ସେଟା ବହୁତ ବଡ଼ କଥା।
ଆଜ୍ଞା। ଆଜ୍ଞା।
ଯାହା ହଉ ସଙ୍ଗୀତ ସହିତ ମହାପ୍ରଭୁଙ୍କର ସେବା ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ସରିଯାଇଛି ଏଇ ପର୍ଯ୍ୟାୟଟି, ଆଗକୁ ରହିଛି ଶବ୍ଦ ଏବଂ ତାଳ ପର୍ଯ୍ୟାୟ, କିନ୍ତୁ ଏବେ ସମୟ ହେଇଯାଇଛି ଆମର ଗୀତରେ ଗୀତରେ ଶ୍ରୀଜଗନ୍ନାଥରେ।
ଗୀତରେ ଗୀତରେ